ଯେତେ ଆଉ ଯେବେ ବି ଆମର ଲେଟ୍ ଖାଇବାଟା ହେଇଛି, ସେବେ ବି ଆମର ବଢିଆ ଖାଇବାଟା ହେଇଛି। ବୁଝିଲେ କି?
ବଢିଆ ହେଇଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି, ଯୋଉଠି ବି ଅଛନ୍ତି ସୁରକ୍ଷିତ ଅଛନ୍ତି। କିଛି ଦିନ ହେଇଯିବ ବର୍ଷା ଆଜ୍ଞା ପ୍ରବଳ ଜୋରେ ହେଉଛି, 4 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ଅଛି। ତେଣୁ ମୋର ତ ବାସ୍ ଆପଣମାନଙ୍କୁ ଅନୁରୋଧ ରହିବ କି ଘରେ ରୁହନ୍ତୁ, ଆବଶ୍ୟକତା ନଥିଲେ ବାହାରକୁ ବେଶୀ ବାହାରନ୍ତୁ ନାହିଁ। କାମ ପାଇଁ ଆଜ୍ଞା ବାହାରକୁ ବାହାରିବା ପାଇଁ ପଡ଼େ, କିନ୍ତୁ ଯେମିତି ଭୁବନେଶ୍ୱର ଅବସ୍ଥା ଆପଣମାନେ ଜାଣିଛନ୍ତି, ସବୁ ଜାଗାରେ ପାଣି ଠିଆ ହେଉଛି, ଘରେ ପାଣି ପଶି ଯାଉଛି। ନ୍ୟୁଜ୍ ଫ୍ୟୁଜ୍ ଦେଖୁଛୁ, ମୁଁ ଭାରି କଷ୍ଟ ହେଉଛି। ମୁଁ ଆଜ୍ଞା ବାଲେଶ୍ୱର, ଆପଣମାନେ ଜାଣିଛନ୍ତି ଆମ ବାଲେଶ୍ୱର ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଥିଲା, ବର୍ତ୍ତମାନ ତ ବହୁତ ବେଶୀ ସୁଧାର ଆସିଗଲାଣି। ବୁଢ଼ାବଳଙ୍ଗ ନଦୀର ପାଣି ଯେତେବେଳେ ଘରେ ପଶିଯାଏ, ମୁଁ ତାକୁ ଆଖିରେ ଦେଖିଛି ଆଜ୍ଞା, ଲୋକ କେତେ କଷ୍ଟ ପାଆନ୍ତି। ଗାଡ଼ି ବନେଟ୍ ଭିତରେ ପାଣି ପଶିଯାଏ, ମୋଟରସାଇକେଲ, କାର୍ ସବୁ ଖରାପ ହେଇଯାଏ, ଟିଭି, ଫ୍ରିଜ୍ ଏସବୁ ତ ଖରାପ ହେବା ବହୁତ ସାଧାରଣ କଥା। ଘର ଛାଡ଼ି ଛୁଡ଼ାକି ଆଜ୍ଞା ଦରକାର ପଡ଼ିଲେ ଉଞ୍ଚା ଜାଗାକୁ ଆସିକି ରହିଥାନ୍ତି। ଆଉ ସେଇ ଯେଉଁ ସମୟର ଦୃଶ୍ୟ ମାନେ ଯିଏ ଦେଖିଥିବ ସେ ଜାଣିଥିବ। ରାତି 3ଟା ବେଳେ ପାଣି ପଶିବ, ଭାଇ ଘରୁ ବାହାରିକି ଚାଲ। ରାତି 1 ବେଳେ ପାଣି ପଶିବ, ଘରୁ ବାହାରିକି ଚାଲ। ମାନେ ଜାଣିନଥିବେ ବନ୍ୟା ପାଣି କେତେବେଳେ ପଶିଯିବ। ତ ଏବେ ବି ତ ବହୁତ ମାସ୍ ମିଡ଼ିଆ ଇନଫର୍ମେସନ୍ ଆସିଗଲାଣି, ସମସ୍ତେ ଜାଣି ଦେଉଛନ୍ତି, ପୂର୍ବରୁ ମୋବାଇଲ ଫୋନ୍ରେ ୱେଦର ଚେକ୍ କରିଦେଉଛନ୍ତି। ତ ସେ ତ ପୁରୁଣା କଥା, କିନ୍ତୁ ବର୍ତ୍ତମାନ ସମୟରେ ବା ସେତିକି ମୋର ରିକ୍ୱେଷ୍ଟ ରହିବ କି ଆପଣମାନେ ସୁରକ୍ଷିତ ରୁହନ୍ତୁ। ଭୁବନେଶ୍ୱର ଭଳିଆ ଜାଗାରେ ଯଦି ପାଣି ପଶି ପାରୁଛି, ତାହେଲେ ଯେଉଁ ଯେଉଁ ପିଲାମାନେ, ସାଙ୍ଗମାନେ ସବୁ ଗାଁରୁ ଦେଖୁଛନ୍ତି, ତାହେଲେ ତ ଆପଣ ଭାବି ପାରୁଥିବେ କ'ଣ ଅବସ୍ଥା ହେଉଥିବ। ଏଇଠି ତ ଆଜ୍ଞା ବନ୍ୟା ପାଣି ନୁହେଁ, ଏଠି ନାଳ ପାଣି ଘରେ ପଶି ଯାଉଛି। ତା ପାଇଁ ତ ସରକାର ବହୁତ ବେଶୀ କାମ କରୁଛନ୍ତି, ଆଗକୁ ସେସବୁ ଠିକ୍ ହେଇଯିବ ବୋଲି ମୋର ପୁରା ବିଶ୍ୱାସ ଅଛି। ଆଜି ଏ ପାଗକୁ ପୁରା ମାଛ ଖାଇଲା ଭଳିଆ ପାଗଟେ ଦେଇଛି ନା କ'ଣ? ତେଣୁ ଚାଲନ୍ତୁ ଫଟାଫଟ ସେ ଭିତରକୁ ଯିବା। ଆଜି ଗୋଟେ ବଢ଼ିଆ ରେସିପିଟା ଆପଣଙ୍କ ସାଙ୍ଗେ ସେୟାର କରିବି, ଯେଉଁଟାକି ଆପଣମାନେ ପ୍ରସ୍ତୁତ କଲେ ଆପଣମାନଙ୍କୁ ବି ମଜା ଆସିବ। Let's go inside. ଭାଇ ଦେଖ, ମାଛ ତ ଆପଣମାନେ ଜାଣିଛନ୍ତି, ଆମେ କିଛି ଦିନ ଆଗରୁ ଘରୁ ଆସିଥିଲା ମାଛ ଗାଁରୁ। ଆଉ ଇଲିଶି ମାଛ, ଚିଙ୍ଗୁଡ଼ି, ଫିରକା, ଯୋଉଟାକି ଆମେ ପମ୍ପଲେଟ୍ କହୁଛୁ, ପ୍ଲସ୍ ତା ସାଙ୍ଗରେ ଆସିଥିଲା ବାହାଲ ମାଛ, ବଡ଼ ମାଛ। ସେଇଟା ତ ଫ୍ରିଜରରେ ଅଛି ଅଲରେଡି, ପୁରା ଡିପ୍ ଫ୍ରିଜର ତ ବରଫ କରିକି ପୁରା ପଥର କରିଦେଇଛୁ ହେଲା। ସେ ପୁରା ବଢିଆ ଅଛି। ଇଲିଶି ମାଛଟା ମୁଁ ବର୍ତ୍ତମାନ ବାହାରକୁ ବାହାର କରିଦେଇଛି। ଯୋଉ ରେସିପିର ପ୍ରିପାରେସନ ଅଛି, ସେଇଟା ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ପାଖକୁ ପଳେଇ ଆସ। ଇଏ ହଉଛି ଆଜ୍ଞା ଧଳା ସୋରିଷ। ୟାକୁ ପ୍ରଥମେ ଗୋଟେ ଚାମଚରୁ ଟିକେ ଅଧିକ ନେଇଯାଉ, ଏକ, ଇଏ ଆସିଲା ଦୁଇ। ତ ତାକୁ ମୁଁ କହିଲି ପୋସ୍ତଟା ଆଣିବା ପାଇଁ, ସେ ଆଣିଛି ଏଡ଼ିକିଟେ ପୋସ୍ତ। ତାକୁ କ'ଣ କରିବୁ? ଆଉ ଟିକେ ତୁ ଆଉ ଟିକେ ବଡ଼ଟା ଆଣିପାରିଲୁନି? ଓ ହେଇଯିବ, ଅବଶ୍ୟ ଗୋଟାଏ ଚାମଚ ଦରକାର, ଯେତିକି ଅଛି ଅଛି। ଆଉ କ'ଣ ଆମେ ୟାର ଗୋଟେ ଯୁଗାଡ଼ ଲଗେଇବା, ନହେଲେ ୟା ଦେହରେ ପକେଇବା ଆମେ କଳା ସୋରିଷ। ବର୍ତ୍ତମାନ ଆମେ ୟା ଦେହରେ ପକେଇବୁ ଅଳ୍ପ ଟିକେ ପାଣି, ପୁରା ବତୁରେଇ ଦେବୁ। ଗୋଟେ 15-20 ମିନିଟ୍ ବତୁରିଲେ ୟା ଦେହରୁ ମଜାଟା ବାହାରିବ। ଚୋପା ଛଡ଼ା ସୋରିଷ, ପୋସ୍ତ ଆଉ କଳା ସୋରିଷ ଯୋଉଟା, ତାକୁ ଆମେ ୟା ଦେହରେ ପକେଇଦେଲୁ, ପକେଇ ଦେଇକି ବତୁରେଇ ଦେଲୁ। ଏଇଟା ମୁଁ ବନଉଛି କିଛି 500 ଗ୍ରାମ ଇଲିଶି ପାଇଁ, ଆପଣମାନେ ସେଇ ହିସାବରେ ମାପ କରିକି ପକେଇବେ। ଆଉ ବର୍ତ୍ତମାନ କ'ଣ କରିବା, ଯୋଉ ଦହି ଅଛି ଆଜ୍ଞା, ତାକୁ ସିଧା ସିଧା ବ୍ୟବହାର କରିବାନି, ତାକୁ ଟିକେ ଆମେ ଟାଙ୍ଗା ଦହି ଯୋଉଟା କୁହନ୍ତି, ସେଇ ଦହିଟାକୁ ବ୍ୟବହାର କରିବା। ଏଇଠି ଦେଖ, ଏ ରହିଲା। ଯେତିକି ଝୋଳ ଦରକାର ସେତିକି ପକେଇବା। ଆମେ ପାଖାପାଖି 400 450 ଗ୍ରାମ ପକେଇଦେବୁ, ଯାହାଦ୍ୱାରା କି ଟିକେ ଦହିଟା ରହିବ। ଭାଇ ଦେଖ, ଇଏ ଆସିଗଲା ମାଛ, ପୁରା ଏକଦମ ଇଲିଶି ଇଲିଶି ବାସି, ଘରଟା ପୁରା ମହକି ଗଲାଣି। ଇଏ ପୁରା ବରଫ ହେଇକି ଥିଲା, ଦେଖ ଏବେ ବି ବରଫ ଛାଡିନି ୟା ଦେହରୁ। ଆକୁ ବହୁତ କଷ୍ଟରେ ମୁଁ ବାହାର କରୁଛି ତା ଭିତରୁ। ଆହୁରି ବି ମୁଣ୍ଡ ଗୁଡା ରହିଯାଇଛି, ଆମେ ମୁଣ୍ଡ ଗୁଡା ଖାଉନି, ଖାଲି ଦେହ ଗୁଡା ଖାଉଛେ। ମାଛ ଗୁଡାକୁ ଭଲ ଭାବରେ ଧୋଇଦବା। ଇଏ ବୋଧେ ପାଖାପାଖି କେତେ ହବ, 500 ଗ୍ରାମ ଉପରେ ହବ ବୋଧେ, ଆଉ କିଛି 500 ଗ୍ରାମ ଉପରକୁ ହବ। ବଢିଆ ଦେଖାଯାଉଛି ନା ପୁରା? ୟା ଦେହରେ ଆମେ ମିଶେଇଦବା ଅଳ୍ପ ଟିକେ ହଳଦୀ, ଆଉ ତା ଦେହରେ ମିଶେଇବା ଅଳ୍ପ ଟିକେ ଲୁଣ, ତାପରେ ମିଶେଇବା ଅଳ୍ପ ଟିକେ ସୋରିଷ ତେଲ। ଅଭାବ କରିବନି ଭାଇ, ପୁରା ଏକଦମ ମାଛରେ ଭିଦିଲା ଭଳିଆ ପୁରା ଦବ, ଠିକ ଅଛି? ତାପରେ ତାକୁ ଏମିତି ଗୋଳେଇ ଦେବାର ଅଛି ଭଲ ଭାବରେ। ଲୁଣ, ହଳଦୀ ଆଉ ସୋରିଷ ତେଲ ସାଙ୍ଗରେ ମ୍ୟାରିନେଟ୍ ହେଇଯିବ, ଆଉ କିଛି କରିବାର ନାହିଁ। ଇଏ ଭାଇ ଦେଖନ୍ତୁ, ଏମିତି କିଛି ଦେଖାଯାଉଛି। ୟାକୁ ବର୍ତ୍ତମାନ ଆମେ ପାଖାପାଖି ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଧଳା ସୋରିଷ, କଳା ସୋରିଷ, ପୋସ୍ତ ଯୋଉ ଆମେ ବତୁରେଇକି ରଖିଥିଲୁ, ତା ଦେହରେ ଆମେ ପକେଇଦେବା ଆଜ୍ଞା କିଛି 4-5ଟା ଲଙ୍କା। ଆମକୁ ଦରକାର ପଡିବ କିଛି ନଡ଼ିଆ, ଯୋଉଟାକୁ ଭାଙ୍ଗି ପୁରା ସାଇଡ୍ କରିଦେଇଛି। ୟା ଦେହରୁ ନଡ଼ିଆ କିଛିଟା ବାହାର କରିଦେବା। ବର୍ତ୍ତମାନ ଯୋଉଟା ବତୁରେଇ ଦେଇଥିଲୁ, ସେଇଟାକୁ ଆମେ ୟା ଭିତରେ ପକେଇଦେବା। ଆରିସା ପିଠା ଆସିଛି ଆଜ୍ଞା, ଦେଖନ୍ତୁ ଗାଁରୁ ପୁରା ଏକଦମ।
ଆଇ ଦେଇଛି କରିକି।
ହାଁ?
I.
ହୁଁ, ମସଲା ଠିକ ହଉ।
ଖାଇଛି।
ଆପଣ ଖାଇବେ? ଘରକୁ ଆସନ୍ତୁ।
ଖୁଆଇବାର ସିଷ୍ଟମ ନଥିଲେ কোনো କ୍ୟାମେରାଟେ ଦେଇ ଦେଇଥାନ୍ତେ।
କ୍ୟାମେରା ଆପଣଙ୍କୁ ଦେଖାନ୍ତୁ, ଖୁଆଇବି। ଆଉ ତାକୁ ଭାଇ ଅଧା ପିସି ସାରିବା ପରେ ତା ଦେହରେ ମିଶେଇଦବା ନଡ଼ିଆ। ପୁରା ଏକଦମ ଫାଇନ୍ ସିଲ୍କ କରିବାର ଅଛି। ୟାକୁ ବର୍ତ୍ତମାନ ବାହାର କରିଦବା। ଦହିଟା ଅଛି, ଇଏ ହଉଛି ଆଜ୍ଞା ଦହିର ପାଣି, ପୁରା ଲାଗୁଛି ଛେନା ଭଳିଆ। ବର୍ତ୍ତମାନ ଏ ଯୋଉ ଦହି ଅଛି, ଆକୁ ଆମେ ବାହାର କରିଦେବୁ। ୟା ପରେ ଆକୁ ଭଲ ଭାବରେ ପୁରା ଏଇ ଯୋଉ ମୋଟା ଦହିଟା ଅଛି ଗୋଳେଇବାର ଅଛି। ଯଦି ଆପଣଙ୍କ ପାଖରେ ମେସିନ୍ ଥିବ ତାହେଲେ ତ ସୁବିଧା, ନହେଲେ ହାତରେ ଟିକେ ପରିଶ୍ରମ କରିବା ପାଇଁ ପଡିବ। ଆଉ ଆପଣଙ୍କର ଦହି କିଛି ଏମିତି ହେଇଯିବା ପରେ, ମାନେ ଯୋଉ ମସଲାଟି ଆମେ ପ୍ରିପେୟାର କରିଥିଲୁ, ୟାକୁ ୟା ଦେହରେ ମିଶେଇଦବା। ଲେଟ୍ ଇଟ୍ ହେଲା ନା, ପୁରା ଏକଦମ ମିଶେଇ ଦେବାର ଅଛି। ୟା ଦେହରେ ମିଶେଇବେ ଲୁଣ ସ୍ୱାଦ ଅନୁସାର, ଆଉ ତା ସହିତ ମିଶେଇବାର ଅଛି କିଛି ଚିନି, ଯେମିତି ସ୍ୱାଦ ଆସିବ। ଭାଇ ଏତିକି କାଫି, ବେଶୀ ନୁହଁ, ଅଳ୍ପ ଅଳ୍ପ ମିଶେଇବେ, ଠିକ ଅଛି? ପୂର୍ବରୁ ଆପଣମାନେ ଯେହେତୁ ମାଛରେ ହଳଦୀ ଆଉ ଲୁଣ ମିଶେଇଛନ୍ତି, ତେଣୁ ଟିକେ ଦେଖିକି ଲୁଣର ସ୍ୱାଦକୁ ମାପିକି ପକେଇବେ। ହଳଦୀ ପକେଇବା ଆଉ ଦରକାର ନାହିଁ ୟା ଦେହରେ। ଏଇଟା ହଉଛି ଆଜ୍ଞା ମ୍ୟାଜିକ। ୟା ଦେହରେ ଯଦି ସବୁ ଠିକ ଠାକ ରହିବ, ତାହେଲେ ମାଛର ସ୍ୱାଦ ପୁରା ଅଲଗା ପ୍ରକାର ଆସିବ। ଭାଇ ଆମେ ଆଜି ମାଛ ବନେଇବା ପାଇଁ ଯାଉଛୁ ଏଇ ଟିଫିନରେ। ହଁ, ଏଇ ଟିଫିନରେ ଏଇଟା ହବ। ଏଇ ଯୋଉ ମସଲାଟି ଆମେ ପ୍ରିପେୟାର କରୁଛୁ, ଯୋଉ ଗ୍ରେଭିଟା ହବ ବୋଲି, ୟା ଦେହରୁ ଅଳ୍ପ କିଛି ୟା ଦେହକୁ ବର୍ତ୍ତମାନ ଢାଳିଦେବା। ଦେଖୁଛନ୍ତି କେତେ ସୁନ୍ଦର ପ୍ରିପାରେସନ ହେଇଛି। ବାସ୍, ଏତିକି କାଫି। ଆଣ୍ଡ ତାକୁ ୟା ଦେହରେ ଟିକେ ଖେଳେଇଦେବା, ଯେମିତି ଆମେ କେକ୍ ବନଉନା ସେଇଭଳିଆ, ପୁରା ଏକଦମ ସମ୍ମାନ ରେସ୍ପେକ୍ଟର ସହିତ। ଠିକ ଅଛି, ରେସ୍ପେକ୍ଟ ଦେଇ ଦେଇକା ୟାକୁ ୟା ଦେହରେ ପକେଇଦେବା। ରେଡି। ଆଉ ଯୋଉ ବାକି ଗ୍ରେଭି ଅଛି, ବର୍ତ୍ତମାନ ୟାକୁ ବି ୟା ଦେହରେ ଆଜ୍ଞା ଢାଳିଦେବା, ଯେମିତି ମାଛ ଗୁଡ଼ିକ ପୁରା ପ୍ୟାକ୍ ହେଇଯିବେ। Here we go. ଯେତିକି ଆପଣଙ୍କ ଏଇ ମସଲାଟି ତିଆରି ହେଇଥିବ, ସେତିକି ଆପଣମାନଙ୍କ ଗ୍ରେଭି ହବ ବୋଲି ଜାଣିଥାନ୍ତୁ। ନ ଅଦା, ନ ରସୁଣ, କିଛି ନୁହେଁ ଆଜ୍ଞା, ବାସ୍ ସିମ୍ପଲ ଏଇଭଳିଆ ଜିନିଷ। ରାଗ ଆପଣଙ୍କୁ ଖାଇବା ପାଇଁ ତ ନିଶ୍ଚିତ ଭାବେ ପସନ୍ଦ ଥିବ। ବାସ୍ ମୁଣ୍ଡିକୁ ଅଳ୍ପ ଟିକେ ଏମିତି ଚିରିବାର ଅଛି, ବେଶୀ ନୁହେଁ, ଅଳ୍ପ ଟିକେ ପକେଇବାର ଅଛି, ଚାରି ପାଞ୍ଚଟି, ବେଶୀ ନୁହେଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାଛର ଯୋଉ ଆମେ ମିଶ୍ରଣଟି ବନେଇଥିଲୁ, ତା ଦେହରୁ କିଛି ତେଲ ଆମର ବଞ୍ଚିଯାଇଥିଲା, ତାକୁ ୟା ଉପରେ ହଲକା ହଲକା ଏମିତି ପକେଇଦବା। ଆପଣମାନେ ଚାହିଁଲେ ନର୍ମାଲ ସୋରିଷ ତେଲକୁ ବି ଚାମଚ ନେଇକି ୟା ଦେହରେ ପକେଇ ପାରିବେ, ଯେମିତି ଟୁପ୍ ଟୁପ୍ କରିକି ମୁଁ ପକେଇଛି। କିନ୍ତୁ ଏଇ ଯୋଉ ମାଛର ଟିକେ ସୋରିଷ ତେଲ ଅଧିକଟା ଥିଲେ କଣ ହବ, ସେ ତ ମାଛ ଦେହରେ ଲାଗିଥିଲା। ଭାବନ୍ତୁ, ସେ ମାଛର ଯୋଉ କଞ୍ଚା ମାଛର ସେ ସ୍ୱାଦଟା ତାକୁ ଯୋଉ ପୁରା ଏକଦମ ବାନ୍ଧିକି ଥିଲା, ତାକୁ ୟା ଦେହରେ ପକେଇଲେ କେମିତିକା ସେ ଲାଗିବ, କେମିତି ଲାଗିବ ଯେ ଗୋଟେ ମାଛ କେକ୍ ତିଆରି ହଉଛି ବୋଲି ଭାବନ୍ତୁ। ସାଙ୍ଗ, ଏ ପର୍ଯ୍ୟନ୍ତ ଆମେ ଗ୍ୟାସ୍ ଅନ୍ କରିନାହୁଁ, ଅଦା ରସୁଣ ପେଷ୍ଟ ବ୍ୟବହାର କରିନାହୁଁ, ଲଙ୍କା ଗୁଣ୍ଡ ବି ପଡିନାହିଁ, କିଛି ଯେମିତି ମସଲା ମସଲି, ଜିରା ଗୁଣ୍ଡ, ସୋରିଷ ଗୁଣ୍ଡ କିଛି ପଡିନାହିଁ, ଟମାଟୋ, ଆଳୁ, ନଥିଙ୍ଗ, ବାସ୍ ଖାଲି ମାଛ। ଆଉ ୟାକୁ ଆମେ ଦେବୁ କରେଇରେ ବର୍ତ୍ତମାନ ପାଣି କିଛି ଏଇଭଳିଆ। ହଁ, ରେଡି। ସମ୍ମାନ ସହିତ ବସେଇଦେବୁ। ପାଣି ୟା ଦେହରେ ଆଉ ଟିକେ ଲାଗିବ। ଗ୍ୟାସଟିକୁ ଲଗେଇଦବା ଆଉ ତାକୁ ଗରମ ହବା ପାଇଁ ଛାଡ଼ିଦବା। ତା ସହିତ ଟିଫିନଟା ଆପଣଙ୍କର ଟିକେ ଟଚ୍ ହେଲା ଭଳିଆ ପାଣି ଦେଇଦବା ଆମେ। ବେଶୀ ବି ପାଣି ଦେବେନି, ନହେଲେ ଆପଣଙ୍କ ଟିଫିନ ଭିତରକୁ ପାଣି ପଶିଯିବ। ଆଉ ତଳେ ମୁଁ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ଗିନାଟେ ବସେଇ ଦେଇଛି, ଯାହାଦ୍ୱାରା କି ଟିଫିନଟା କଣ ନା ଟିକେ ହାଇଟ୍ ହବ, ହାଇଟ୍ ଟିକେ ରହିବ ଆଉ କରେଇରେ ଲାଗିବ ନାହିଁ। ଆପଣମାନଙ୍କ ପାଖରେ ନଥିଲେ ଆପଣ ଡାଇରେକ୍ଟ କରେଇରେ ବି ବସେଇ ଦେଇ ପାରିବେ, କିଛି ଅସୁବିଧା ନାହିଁ। ଲଗେଇଦବା ଢାଙ୍କୁଣୀ ଏମିତି କିଛି। ସେ ହବ ଆଜ୍ଞା ତା ବାମ୍ଫରେ ବର୍ତ୍ତମାନ। ଆଉ କଣ, ବାସ୍ ଖେଳ ତ ସରିଗଲା। ଏବେ ତ ବାସ୍ ତା ବାମ୍ଫରେ ଏଇଟା ପୁରାପୁରି ହବ, ପୁରା ମଜା ଆସିଯିବ। ଆଉ କଣ, ଦେଖନ୍ତୁ 15-20 ମିନିଟ୍ ପରେ ଇଏ କେମିତି ହବ। ଭାଇ, ସତ କହୁଛି, ଏପର୍ଯ୍ୟନ୍ତ ତ ବାସ୍ନା ବାସ୍ନା କିଛି ବି ଆସିନି, କିଛି ସ୍ମେଲ ନାହିଁ, କିଛି ନାହିଁ। ମାନେ ଏକ୍ସପେରିମେଣ୍ଟଟା କଣ ହବ ଭଗବାନଙ୍କୁ ଜଣା। ଗୋଟେ ଅଲଗା ପ୍ରକାରିଆ, ମତଲବ ଟିଫିନଟା ବନ୍ଦ ଅଛି ବୋଲି ସେଥିପାଇଁ ବାସ୍ନା ହଉନି। ବାକି ଆଉ 2 ମିନିଟ୍ରେ ଏଇଟାକୁ ଆମେ ଖୋଲିବା। ଚલો ଭାଇ, ଗ୍ୟାସଟାକୁ ବନ୍ଦ କରିଦେବା। ଅଲରେଡି ହେଇଗଲାଣି ଟାଇମ୍, 30 ମିନିଟ୍ସ ଉପରେ ମୁଁ ଆକୁ ବସେଇ ଦେଇଥିଲି ଏମିତି। ଆଉ ଇଏ କିଛି ଏମିତି ସିନ୍ ଅଛି ଭାଇ, ମୋମୋ ହେଲା ଭଳିଆ ହେଇଯାଇଛି। ୟାକୁ ଆମେ ସାଙ୍ଗେ ସାଙ୍ଗେ ଖୋଲିବାନି, ଇଏ ଆଉ 10 ମିନିଟ୍ ଥାଉ, ତାପରେ ୟାକୁ ଖୋଲିବା। ସବୁ ଜିନିଷ ତା ଭିତରେ ଭଲ ଭାବରେ ବସିଯିବ। 10 ମିନିଟ୍ ଟିକେ ଛାଡ଼ିଦେବା। ଆଉ ଭାଇ, ଟାଇମ୍ ହେଇଗଲା ପାଖାପାଖି 4ଟା ଆସିଗଲାଣି, ଆମେ ଏପର୍ଯ୍ୟନ୍ତ ଖାଇନାହୁଁ। ଏବେ ବର୍ତ୍ତମାନ ଖୋଲିକି ଦେଖିବା, ଯାହା ହେଇଥିବ ଆପଣଙ୍କ ସାଙ୍ଗେ ସେୟାର କରିବି। ଦେଖ, ଇଏ ଟିଫିନ୍ ଅଛି, ଫାର୍ଷ୍ଟ ଟାଇମ୍ ଏଇନା ଖୋଲା ହେଲା। ବାଇ ଗଡ୍, ଓହୋ ହୋ ହୋ, କଣ ଦେଖାଯାଉଛି ୟାର! ବାସ୍ନା ବି ବଢିଆ। ଏବେ ଆସିଲା ବାସ୍ନା, ଏବେ ଆସିଲା ବାସ୍ନା।
ପ୍ରେସର ବନ୍ଦ ଥିଲା ଆଉ କେମିତି ଆସିବ ତ?
ବନ୍ଦ ଥିଲା। ଭାଇ, ମୁଁ ସତ କଥା କହୁଛି, ଅନେଷ୍ଟଲି ଯଦି କହିବି, ଇଲିଶି ମାଛର ବାସ୍ନାଟା ଜୋରରେ ଆସୁଛି ନାଇଁ? ଅନେଷ୍ଟଲି ତାହେଲେ ଇଲିଶି ବାସ୍ନା ପୁରା ଏକଦମ ଜୋରଦାର। କଞ୍ଚା ମାଛଟା ପୁରା ଥିଲା ନା, ଏଥିରେ ପୁରା କଞ୍ଚା ବାସ୍ନା ଜୋରଦାର ଆସୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ହଲେଇ ଦେଲେ କଣ ହବ ନା, ସେ ମାଛର ରଙ୍ଗଟା ପଳେଇ ଆସିବ। ଦେଖନ୍ତୁ, ଉଫ୍, ଆସୁଛି ପୁରା ଜୋରରେ।
ଏବେ ହେଲା ନା।
ଆକୁ ଏମିତି ଗୋଳେଇ ଦେବାର ଅଛି ଖାଲି, ଆଉ ଖାଇଲେ ଜଣା ପଡିବ।
ହଁ, ବଢିଆ ହେଇଛି।
ଅଲରାଇଟ୍, ତାହେଲେ ହେଇଗଲା। ଆଉ କଣ, ଏକ୍ସାଇଟମେଣ୍ଟ ବଢିଗଲା। ୟାକୁ ଦେଖନ୍ତୁ ଖାଲି, ମାଛ ପିସ୍ଟା କେମିତି ଆସୁଛି। ଓ ରେଡି। ଓ ଓହୋ, ଭାରି ଗରମ ହେଇଛି। It's first class experiment ଭାଇ, ମଜା ଆସିଗଲା। ଟ୍ରଷ୍ଟ କରନ୍ତୁ, ମଜା ଆସିଗଲା। ମୁଁ ତ ଭାବିନଥିଲି ଏତେ ବେଶୀ ବଢିଆ ହବ ବୋଲି। ସତରେ କହୁଛି, ମୋ ବିଶ୍ୱାସ ବାହାରର ଜିନିଷ ହେଇଗଲା। ମୁଁ କେବେ ଏମିତି ଅନ୍ଧାଧୁନ୍ଧ ବନେଇ ନଥିଲି। ଆଉ ଅନେଷ୍ଟଲି ଯଦି କହିବି, ତାହେଲେ ଏଇଟା ଗୋଟେ ବଙ୍ଗାଳୀ ରେସିପି ଆଉ ଏଇଟା ମୁଁ ୟୁଟ୍ୟୁବରୁ ଦେଖିଥିଲି, ମତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ତ ମୁଁ ବନେଇଲି। ମା ୟାର ଗୋଟେ ତେଲ ବାଲା ବନାଏ, ସିଏ ଆଉ ଗୋଟେ ଡିଫରେଣ୍ଟ ଅଛି। ସେଇଟା ଆଉ କେବେ ଯଦି ହବ ବନେଇବା।
बनाए हैं तो शौक से खाएंगे या नहीं?
ବାସ୍, କଣ କହୁଛୁ ତୁ? क्या बात है ଭାଇ, ସୋରିଷ ତେଲର ପୁରା ବରାବର ବାସ୍ନା ଆସୁଛି ଆଉ ଚମକଦାର ଲାଗୁଛି, ଏକଦମ ଚମକଦାର। ଘରେ ମାନେ ବର୍ଷା ଦିନରେ ଆମେ ଗୋଟେ ଭୋଜି ଛୋଟ ମୋଟ କରି ଖାଉଛୁ ଆଉ।
ଲିଟୁଟା ପଳେଇଲା ଆଉ।
ହଁ, ଲିଟୁଟା ଥିଲା ଆଉ ଟିକେ ବେଶୀ ମଜା ଆସିଥାନ୍ତା, ସେ କିନ୍ତୁ କଲେଜ ପଳେଇଛି। ଏପଟେ ଭିଡ଼ିଓ ମୋର ପ୍ରୋସେସିଂରେ ବସିଛି ଆଜ୍ଞା, ଦେଖାଯାଉ ଇଏ କେବେ ହବ। କପିରାଇଟ୍ କ୍ଲେମ୍ ଗୋଟେ ଛୋଟଟା ଆସିଛି ମ୍ୟୁଜିକକୁ ନେଇକି ଆଜ୍ଞା। ଏ ଦହି, ସୋରିଷ ତେଲ ଆଉ ଯୋଉ ଧଳା ସୋରିଷ ଆଜ୍ଞା ବଟା, ତାକୁ ପୋସ୍ତ ବି ତା ଦେହରେ ଟିକେ ଟିକେ ଅଛି। ତା ସାଙ୍ଗରେ ଇଲିଶି ମାଛ, ମାଛମାନଙ୍କ ଭିତରେ ରାଜା।
ବଢିଆ ହେଇଛି ସତ କଥା।
ବଢିଆ ହେଇଛି ନା? ପୁରା ଇଲିଶି ବାସ୍ନା ଆସୁଛି ନାଇଁ? ଖା।
ଏଇ ତ।
ଖା, ଖା, ଉଠା ଉଠା ଉଠା।
ଯେତେ ଆଉ ଯେବେ ବି ଆମର ଲେଟ୍ ଖାଇବାଟା ହେଇଛି, ସେବେ ବି ଆମର ବଢିଆ ଖାଇବାଟା ହେଇଛି, ବୁଝିଲେ କି?
ବଢିଆ ହେଇଛି। ଆଉ ଏମିତି ଆପଣ ଗୋଟାଏ ଜିନିଷ କରିବେ, ଆଉ କିଛି ସାଇଡ୍ ଡିସେସ୍ କିଛି ଦରକାର ନାହିଁ। ଏ ଗୋଟାଏ ଜିନିଷରେ ଆପଣଙ୍କ ଖାଇବା ଶେଷ ହେଇଯିବ, ଏତେ ବଢିଆ ହେଇଯିବ।
ଅଧିକ ଭାତ ଟିକେ କରିଥିଲେ ହେଇଥାନ୍ତା, ମାପର କଲେ ଆଉ।
ଦେଖ, କିଛି ଦିନ ପୂର୍ବରୁ ମୁଁ ପୁରୀରେ ଗୋଟେ ହୋଟେଲ ଖାଇଥିଲି, ଆପଣମାନଙ୍କୁ ଦେଖେଇଥିଲି, କହିଥିଲି ବଙ୍ଗାଳୀମାନଙ୍କର ଗୋଟେ ବଢ଼ିଆ ହୋଟେଲଟେ ସେଠି ମୋତେ ମିଳିଛି, ମାଛ ବହୁତ ବଢ଼ିଆ ମିଳେ। ସତ୍ୟ ଭାଇ ମୋତେ ନେଇକି ଯାଇଥିଲେ, ଆପଣମାନଙ୍କୁ ମନେ ଥିବ। ସେଇଠି କିଛି ଏମିତି ଥିଲା ଆଜ୍ଞା, ତାଙ୍କର ବି ଟେକ୍ସଚର କିଛି ଏମିତି ଥିଲା ଆଉ କ'ଣ ଶାନଦାର ଲାଗୁଥିଲା। ଇଏ ତାର ପାଖାପାଖି ହେଇଯାଇଛି ପୁରା ତ ମୁଁ କହିବିନି ପୁରା ହେଇଛି ବୋଲି, କାରଣ ସେମାନେ ତ ଆଉ ଟିକେ ବେଶୀ ପ୍ରଫେସନାଲ। ମୁଁ ତ ପ୍ରଫେସନାଲ ନୁହେଁ କି ସେଫ୍ ନୁହେଁ ଯେ ମୁଁ ଏତେ ଭଲ ବନେଇ ପାରିବି, ବଟ୍ ଇଏ ପାଖାପାଖି ହେଇଛି, ସେଇ ପାଖାପାଖି ସ୍ୱାଦ ଆସୁଛି ଭାଇ, ଆଉ ବଢ଼ିଆ ଲାଗୁଛି। ମୁଁ ବନେଇ ପାରୁଛି ମାନେ କେହି ବି ଆକୁ ବନେଇ ପାରିବେ।
ଘରେ ବନେଇକି ଖାଅ।
ନଡ଼ିଆ ସାଙ୍ଗରେ ମିଶିଗଲା ପରେ ଯେମିତି ଲାଗେ ସେଇଭଳିଆ ଆଜ୍ଞା ବଢ଼ିଆ ଆସୁଛି, ପୁରାପୁରି ସୁନ୍ଦର ଲାଗୁଛି ପାଟିକୁ। ଆମର ଟିକେ ପୋସ୍ତ କମିଯାଇଥିଲା, ଯଦି ଆପଣଙ୍କର ଆଉ ଟିକେ ପୋସ୍ତ ହେଇଗଲା ଅଧିକ, ତାହେଲେ ଭାବନ୍ତୁ କେମିତି ଆହୁରି ଲାଗିବ ସିଏ। ପୋସ୍ତ ଗୋଟେ ଚାମଚ ପକେଇବା କଥା, ଆମେ କିନ୍ତୁ ଗୋଟେ ଚାମଚ ଟିକେ କମ୍ ପକେଇଥିଲୁ, ଆଉ ତାକୁ ବାଲାନ୍ସ କରିବା ପାଇଁ ମୁଁ ନଡ଼ିଆ ଟିକେ ଅଧିକ ପକେଇ ଦେଇଥିଲି। ତାପରେ ଯାହା ହେଇଛି ମହୁ ପୁରା। ଆଉ ସୋ ମାଇ ଫ୍ରେଣ୍ଡସ୍, ବିଶ୍ୱାସ ଅଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ବିଶେଷ କିଛି କରିବାର ନଥିଲା, କାହିଁକିନା ଆଜି ତ ଆମେ ପୁରା ଦିନ ସାରା ଘରେ ଥିଲୁ, ବାହାରେ ତ ଆଜ୍ଞା ବର୍ଷା ହଉଥିଲା। ତତେ କିନ୍ତୁ ଆଜି ଅନେଷ୍ଟଲି ତତେ ଭଲ ଲାଗିଛି ମାଛଟା?
ହଁ ନା।
ଏଁ?
ମାଛ ଇଲିଶିରେ ପଇସା ଉଠିଗଲା।
ସୋ ଗାଇଜ୍, ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ ଆମ ମୋଟିଭେସନ ବଢ଼ାଇବା ପାଇଁ, ଆଉ
ସେୟାର କରିବେ, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।
ଦେଖା ହବା ବହୁତ ଜଲ୍ଦି। ଚାલો ଭାଇ, ବାଏ, ଜୟ ଜଗନ୍ନାଥ।